ସମ୍ପର୍କରେ କ'ଣ କହିବେ?
ଆଜି ଚୌଦ୍ୱାର ମ୍ୟୁନିସିପାଲିଟି କନଫରେନ୍ସ ହଲ୍ରେ ଆଜି ରୁପଯାତ୍ରା ତଥା କୁମାର ଉତ୍ସବର ପ୍ରସ୍ତୁତି ବୈଠକ ଡକାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଆମ ସହିତ ଚୌଦ୍ୱାର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଅନରେବଲ୍ ଏମ୍ପିଙ୍କର ପ୍ରତିନିଧି ଥିଲେ, ଆମର ପ୍ରତିନିଧି ଥିଲେ ତଥା ସମସ୍ତ କାଉନସିଲର୍ସ ମାନେ ଥିଲେ ଏବଂ ଚୌଦ୍ୱାର ରୁପଯାତ୍ରା କମିଟିର ମୋର ପୂଜ୍ୟ ସଭାପତି ଏବଂ ସମସ୍ତ ସଦସ୍ୟବୃନ୍ଦ ଆଜି ଉପସ୍ଥିତ ଥିଲେ। ଏଣ୍ଟାୟାର ଲାଇନ୍ ଡିପାର୍ଟମେଣ୍ଟ, ଆମେ ନିଜେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଚିଠି କରିଥିଲୁ ଆଜି ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହିବା ପାଇଁ। ସମସ୍ତ ଟାଟା ପାୱାର, ଆପଣଙ୍କର R&B, ଆପଣଙ୍କର ଫାୟାର, ଆପଣଙ୍କର National Highway Authority of India, ଆମର PHD, ସମସ୍ତଙ୍କୁ ଆଜିର ଏ ବୈଠକରେ ନିମନ୍ତ୍ରିତ କରାଯାଇଥିଲା। ତହସିଲଦାର ମଧ୍ୟ ଥିଲେ ଉପସ୍ଥିତ। ଆମ ସହିତ ମଧ୍ୟ ଚୌଦ୍ୱାର ଥାନାର IIC ମହୋଦୟ ଉପସ୍ଥିତ ଥିଲେ। ସମସ୍ତଙ୍କ ସାଙ୍ଗରେ ଆଲୋଚନା ଆଜି କରାଯାଇଛି। ଚୌଦ୍ୱାର ମ୍ୟୁନିସିପାଲିଟିର ମଧ୍ୟ ପ୍ରମୁଖ ଭୂମିକା ରହିଛି ରୁପଯାତ୍ରା ଏବଂ କୁମାର ଉତ୍ସବକୁ ନେଇକି। ଆଜି ଯେଉଁଭଳି ଭାବରେ ଆଲୋଚନା କରାଯାଇଛି, 8 ଦିନ ଭିତରେ ଯେଉଁ ସବୁ ମିନିମମ୍ ୱାର୍କ ରହିଛି, ଟେମ୍ପରାରୀ ମେଣ୍ଟେନାନ୍ସ ତଥା ୱାଟର ସପ୍ଲାଏ କଥା ଯଦି କହିବା, ଯେମିତି ଆମେ ନିରନ୍ତର ୱାଟର ସପ୍ଲାଏ ପାଇପାରିବା ପୂଜା ସମୟରେ ଯାତ୍ରା ପଡ଼ିଆ ପାଖରେ, ସେ ବିଷୟରେ ମଧ୍ୟ PHDକୁ ଆଜି ଡାଇରେକ୍ସନ୍ ଦିଆଯାଇଛି। ଟାଟା ପାୱାରକୁ ମଧ୍ୟ ଆମର ଯିଏ ଆସିଥିଲେ SDO ମହାଶୟ, ତାଙ୍କୁ ମଧ୍ୟ ଆଜି ଡାଇରେକ୍ସନ୍ ଦିଆଯାଇଛି, ଯେତେ ଗୁଡ଼ିକ କେବୁଲ୍ସ ରହିଛି, ଇଲେକ୍ଟ୍ରିକ୍ ୱାୟାର୍ସ ଆଉ କେବୁଲ୍ସ ରହିଛି, ତାକୁ ଠିକ୍ ଭାବରେ ଯଦି ଆୟତ୍ତକୁ ନ ଅଣାଯାଏ, ମେଢ଼ ଯେତେବେଳେ ରାସ୍ତାରେ ମେଢ଼ ଯିବ, କେଉଁଠି କେମିତି ତାର ପାଇଁ କିଛି ଇନସିଡେଣ୍ଟ ନ ହେଉ, ସେ ଦିଗରେ ମଧ୍ୟ ତାଙ୍କୁ ଆଜି ଆୱେୟାର କରାଯାଇଛି। ତା ସହିତ ଯେତେ ଆମର R&Bର ରୋଡ଼ ଆଣ୍ଡ ବିଲ୍ଡିଂରୁ ଆସିଥିଲେ SDO ମହାଶୟ, ତାଙ୍କୁ ମଧ୍ୟ କୁହାଯାଇଛି, ଯେଉଁଗୁଡ଼ିକ ଆପ୍ରୋଚ୍ ରୋଡ଼ ରହିଛି, ଯେଉଁପଟେ ଠାକୁରଙ୍କର ମେଢ଼ ଯିବ, ସେ ରାସ୍ତା ଗୁଡ଼ିକ ଟିକେ ଟିକେ ଯେଉଁଠି ଖାଲଖମା ଅଛି, ତାକୁ ମେଣ୍ଟେନ୍ କରିବା ପାଇଁ ମଧ୍ୟ ତାଙ୍କୁ ଆଜି ଡାଇରେକ୍ସନ୍ ଦିଆଯାଇଛି। ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆରୁ ଯେଉଁମାନେ ଆସିଥିଲେ ଏବଂ ଯିଏ କଣ୍ଟ୍ରାକ୍ଟର, ଯିଏ କାମ ନେଇଛନ୍ତି ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର, ସେ କଣ୍ଟ୍ରାକ୍ଟରଙ୍କର ବି ମାନେ ତାଙ୍କର ଅଫିସିଆଲ୍ସ ମାନେ ଆସିଥିଲେ, ତାଙ୍କୁ ମଧ୍ୟ ଜଣାଯାଇଛି, ଯେଉଁ ରାସ୍ତା ଗୁଡ଼ିକ ଆପ୍ରୋଚ୍ ରୋଡ଼ ଗୁଡ଼ିକ ରହିଛି ନ୍ୟାସନାଲ୍ ହାଇୱେକୁ, ସେ ଆପ୍ରୋଚ୍ ରୋଡ଼ ଗୁଡ଼ିକକୁ ସେମାନେ 8 ଦିନ ଭିତରେ ମୋଟରେବଲ୍ କରିବେ ବୋଲି ଆଜି ସେମାନେ ତାଙ୍କ ତରଫରୁ ପ୍ରତିଶ୍ରୁତି ଦେଇଛନ୍ତି। ତ ମୋର ଦୃଢ଼ ବିଶ୍ୱାସ, ଆମର ଐତିହ୍ୟ ରୁପଯାତ୍ରା, 120 ବର୍ଷର ରୁପଯାତ୍ରା, ଖାଲି ଆମ ରାଜ୍ୟ ଚୌଦ୍ୱାର ନୁହଁ, ଆମ ରାଜ୍ୟ ନୁହଁ, ଭାରତ ବର୍ଷରେ ରୂପଯାତ୍ରାର ସ୍ୱତନ୍ତ୍ର ପରିଚୟ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ନିଶ୍ଚିନ୍ତ ଭାବରେ ଏ ରୁପଯାତ୍ରା ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ଚୌଦ୍ୱାରରେ ପାଳନ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।